ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ସବୁତକ ପରିବାର ମିଶାମିଶି ପରିବାର ଝୋଳ ବନେଇବି। ଏଇଟା ମୁଁ ସନ୍ଧ୍ୟା ରାତି ବେଳା ବନାଉଛି, ରୁଟି ସାଙ୍ଗରେ ଖାଇବାକୁ କିମ୍ବା ପରଟା ସାଙ୍ଗରେ ଖାଇବାକୁ ଏଇଟା ବହୁତ ହି ଭଲ ଲାଗିବ। ସେଥିପାଇଁ ଆପଣ ପାଣି ସନ୍ତୁଳା ମଧ୍ୟ କହିଲେ ଚଳିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ ସେଥିପାଇଁ ଦେଖନ୍ତୁ, ମୁଁ କିଛି ପରିବା ରଖିଛି। ପରିବାରେ ରଖିଛି କଖାରୁ, ଜହ୍ନି, ପୋଟଳ, କଷି ପୋଟଳ ଅଛି, ଆଉ ପୋଇ ରଖିଛି। ପୋଇ ମଧ୍ୟ ମୁଁ ପତ୍ର ସହ ରଖିଛି। ଟମାଟୋ ଗୋଟେ ରଖିଛି, କିଛି ଭଣ୍ଡା ରଖିଛି, ବାଇଗଣ କାଟି ରଖିଛି, ଆଉ ଆଳୁ, ସାରୁ, ମାଟି ଆଳୁ। ପ୍ରଥମେ ମୁଁ କଢ଼େଇ ବସେଇଲି। କଢ଼େଇ ଯେତେବେଳେ ଗରମ ହେଇଯିବ, ସୋରିଷ ତେଲ 2-3 ଚାମଚ ଦେଇଦେଲି। ସାରୁ, ଆଳୁ ଆଉ ମାଟି ଆଳୁକୁ ମୁଁ 2-3 ଥର ଭଲ ଭାବରେ ଧୋଇ ନେଲି, ତା ନାଳୁଆ ଅଂଶ ଗଲା ପର୍ଯ୍ୟନ୍ତ। ଧୋଇଲା ପରେ ତାକୁ ମୁଁ କଢ଼େଇରେ ପ୍ରଥମେ ଟିକେ 2-3 ମିନିଟ୍ ତାକୁ ସନ୍ତୁଳେଇ ନେବି, କାହିଁକି ନା ମାଟି ଆଳୁ ଆଉ ସାରୁରେ ଟିକେ ନାଳୁଆ ଅଂଶ ରହେ। ସେଥିପାଇଁ ଟିକେ ସନ୍ତୁଳେଇ ନେଲେ ତରକାରୀଟା ଭଲ ଟେଷ୍ଟ ଆସିବ ଆଉ ତରକାରୀଟା ନାଳୁଆ ଲାଗିବନି। ସେଥିପାଇଁ ସାରୁ ଆଉ ମାଟି ଆଳୁ ଯେତେବେଳେ ଦେବେ, ପ୍ରଥମେ ଟିକେ ସନ୍ତୁଳେଇ ନେବେ। ତାପରେ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇ 2-3 ମିନିଟ୍ ସନ୍ତୁଳିଲା ପରେ ତା ଦେହରେ ମୁଁ ପାଣି ଦେଇଦେବି। ମୁଁ ଏଇଟା ଯେହେତୁ ପାଣି ସନ୍ତୁଳା ବନାଉଛି କି ଝୋଳ, ମିଶାମିଶି ପରିବାର ଝୋଳ ବନାଉଛି, ସେଥିପାଇଁ ମୁଁ ସେଥିରେ ଅଧ ଲିଟର ପାଣି ଦେଇଦେଲି। ତାପରେ ପରିବା ସବୁ ତା ଦେହରେ ଦେବି। ସେଥିପାଇଁ ମୁଁ ଲୁଣ ହଳଦୀ ପରିବା ଯେତେକ ଦେଖି 1 ଚାମଚ ହଳଦୀ ଆଉ 2 ଚାମଚ, 1.5 ଚାମଚ ଲୁଣ ଦେଇଦେଲି, କାହିଁକିନା ବେଶୀ ପରିବା ଅଛି। ଲୁଣ ହଳଦୀ ଟେଷ୍ଟ ମୁତାବକ ମୁଁ ଦେଇଦେଲି। ତାପରେ ତାକୁ ଘୋଡ଼େଇ ଦେଲି। 2-3 ମିନିଟ୍ ଘୋଡ଼େଇଲା ପରେ ଯେତେବେଳେ ପାଣିଟା ଟିକେ ଧୂଆଁ ବାହାରି ଆସିଲା, ମାନେ ଫୁଟି ଆସିଲା, ସେଥିରେ ପରିବା ସବୁ ଦେଇଦେଲି। ବାଇଗଣକୁ ମୁଁ କାଟିକି ପାଣିରେ ବୁଡ଼େଇକି ରଖିଥିଲି, କାହିଁକିନା କଳା ପଡ଼ିଯିବ। ତାପରେ ଦେଖନ୍ତୁ, କଖାରୁ, ଜହ୍ନି, ପୋଇ, ତାପରେ ପୋଟଳ, ଏହିପରି ଭାବରେ ଭଣ୍ଡା, ସବୁତକ ପରିବା ମୁଁ ଧୋଇକି ଭଲ ଭାବରେ ଦେଇଥିଲି। ଆପଣଙ୍କ ଟେଷ୍ଟ ମୁତାବକ ଆପଣମାନେ ବିନ୍ସ ହଉ କିମ୍ବା କଦଳୀ ହଉ, ଆପଣଙ୍କ ଟେଷ୍ଟ ମୁତାବକ ଅଲଗା କୌଣସି ପରିବା ମଧ୍ୟ ସେଥିରେ ଆଡ଼୍ କଲେ ଭଲ ଲାଗିବ, କିଛି ଖରାପ ଲାଗିବନି, ବହୁତ ହି ଭଲ ଲାଗିବ। ମୋ ପାଖରେ ଯେତିକି ପରିବା ଥିଲା, ମୁଁ ସବୁ କାଟି ସେଥିରେ ଦେଇଦେଇଛି। ତାପରେ ଭଣ୍ଡା, ଗୋଟେ ଟମାଟୋ ସେଥିରେ ଦେଇଦେଲି। ତାକୁ 15 ମିନିଟ୍, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ ଆମ ପରିବା ସବୁତକ ସିଝିଗଲା। ସେ ଟମାଟୋଟା ପ୍ରଥମେ ମୁଁ କାଢ଼ି ନେଲି। ଦେଖନ୍ତୁ, ଏହିପରି ଭାବରେ ସବୁତକ ପରିବା ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଟମାଟୋଟା କାଢ଼ିଲା ପରେ ପରିବା ଗୁଡ଼ାକୁ ମୁଁ ସବୁ ଆଉ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏହିପରି ଭାବରେ ସବୁତକ ପରିବା କାଢ଼ି ନେଲା ପରେ ସେଇ କଢ଼େଇରେ ମୁଁ ଛୁଙ୍କ ଦେବି। ସେଇ କଢ଼େଇରେ ମୁଁ ସୋରିଷ ତେଲ, ଯେତେବେଳେ ତେଲ କଢ଼େଇ ଗରମ ହେଇଗଲା, ତେଲ 3-4 ଚାମଚ ଦେଇଦେଲି। ତାପରେ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ଜିରା, ସୋରିଷ, ମେଥି, ପାନମହୁରି ଆଉ କଳା ଜିରା। ସେଥିରେ 2ଟା ଶୁଖିଲା ଲଙ୍କା ଦେଇଦେଲି ଆଉ ତେଜପତ୍ର 2ଟା ଦେଇଦେଲି। ତାପରେ ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଛେଚି ନେଲି। ଆପଣମାନେ ଯଦି ପୂଜା ପର୍ବରେ ଖାଆନ୍ତି କି ଗୁରୁବାର କି ଭଲ ମନ୍ଦ ଦିନରେ ଖାଇବେ, ତାହେଲେ ରସୁଣକୁ ସ୍କିପ୍ କରିଦେବେ, ରସୁଣ ଦେବେନି। ଟେଷ୍ଟ ଭଲ ଆସିବ, କିଛି ଖରାପ ଆସିବନି। ତାପରେ ଟମାଟୋ ମୁଁ ଯେଉଁ ସିଝା ରଖିଥିଲି, ସେ ଟମାଟୋକୁ ସେଥିରେ ଦେଇ ତାକୁ ଟିକେ ବଘାରି ନେଉଛି। ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ, ସେଥିପାଇଁ ମୁଁ ସିଝେଇ ନେଇଥିଲି। ତାପରେ ତାକୁ ଭଲ ଭାବରେ ଏହିପରି ଭାବରେ ଦେଖନ୍ତୁ, ଛୁଙ୍କଟା ପ୍ରସ୍ତୁତ ହେଇଗଲା। ତାପରେ ପରିବା ସିଝାରୁ ମୁଁ 2-4 ଡଙ୍କି ସେଥିରେ ଦେଇଦେଲି। ଦେଲା ପରେ ତାକୁ ମୁଁ ଘୋଡ଼େଇ ଦେବି 2-3 ମିନିଟ୍। 2 ମିନିଟ୍, 3 ମିନିଟ୍ ଘୋଡ଼େଇ ଦେଲେ ପରିବାର ଛୁଙ୍କ ସେଥିରେ ରହିଯିବ। ତାପରେ ଆଉ ଯେତେକ ପରିବା ଥିଲା, ସେ ସିଝା ଥିଲା, ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ 2-3 ମିନିଟ୍ ଦେଇ ଘୋଡ଼େଇ ଦେଲି। ଯେତେବେଳେ ହେଇଗଲା, ଆଉ ଯେତେକ ପରିବା ସବୁ ଥିଲା, ସିଝା ପରିବା, ତାକୁ ଦେଇଦେଲି। ଦେଇ ତାକୁ 2-3 ମିନିଟ୍ ଘୋଡ଼େଇ ଦେବା, 5 ମିନିଟ୍ ପାଖାପାଖି ଘୋଡ଼େଇ ଦେବା। ଦେଖନ୍ତୁ, ଛୁଙ୍କର ବାସ୍ନାଟା ରହିବ ସେଥିରେ। ତାପରେ ଏଇ ରେସିପିଟି ଆପଣମାନେ ରୁଟିରେ ଖାଆନ୍ତୁ କିମ୍ବା ପରଟାରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଗରମ ଭାତରେ ଖାଇଲେ ମଧ୍ୟ ଚଳିବ, କିନ୍ତୁ ରୁଟି ପରଟା ସାଙ୍ଗରେ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ବନେଇବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆଉ ଯଦି ବେଶୀ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଉ ଯଦି ବେଶୀ ଭଲ ଲାଗିଲା, ତାହେଲେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ତାପରେ ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡ କିଛି ରଖିଛି, ସେ ଜିରା ଲଙ୍କା ଗୁଣ୍ଡକୁ ସେଥିରେ ଦେଇଦେଲି, କାହିଁକିନା ଟେଷ୍ଟଟା ଜିରା ଲଙ୍କା ଗୁଣ୍ଡରେ ବେଶୀ ଆସିବ। ଆଉ ଜିରା ଲଙ୍କା ଗୁଣ୍ଡକୁ ସ୍କିପ୍ କରିବେନି, ନିଶ୍ଚୟ ଦେବେ। ଏହିପରି ଭାବରେ ସନ୍ତୁଳାଟା ହେଇଗଲା। ରହିଲି, ନମସ୍କାର।